ଏସ୍ବିଆଇର ଇଣ୍ଡଷ୍ଟ୍ରିଆଲ ବ୍ରାଞ୍ଚ କେବଳ 4 କୋଟି 75 ଲକ୍ଷ ଟଙ୍କାର ଋଣ ଅନାଦାୟ ହେବାରୁ ପ୍ରାୟ 15 କୋଟି ସମ୍ପତ୍ତି, ଯାହାର କି ବଜାର ମୂଲ୍ୟ 50ରୁ 60 କୋଟି ହେବ ବର୍ତ୍ତମାନ ସ୍ଥିତିରେ, ତାକୁ ସିଲ୍ କରିଛି। ତେଣୁ ଆମର ରାଜ୍ୟ ସରକାରଙ୍କ ପାଖରେ ଦାବି ରହୁଛି ଯେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଭାବରେ ସାରଳା ସୂତାକଳର ସେହି ସମ୍ପତ୍ତିକୁ ଋଣମୁକ୍ତ କରାନ୍ତୁ ଏବଂ ସୂତାକଳର ପୁନରୁଦ୍ଧାର କରାଯାଉ। ଯଦି ସରକାରଙ୍କୁ ଲାଗୁଛି ବା ସରକାର ଏଇଟା ଆନାଲିସିସ୍ କରିଛନ୍ତି ଯେ ସୂତାକଳର ପୁନରୁଦ୍ଧାର ସମ୍ଭବ ନୁହେଁ, ତେବେ ତାର ଯେଉଁ ଭିତ୍ତିଭୂମି ଅଛି, ଯେଉଁ ଗମନାଗମନର ସୁବିଧା ଅଛି, ତାକୁ ବ୍ୟବହାର କରି ସେଠି ଅନ୍ୟ କିଛି ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରାଯାଉ, ଯାହାଫଳରେ କି ଆମ ଅଞ୍ଚଳର ଯୁବକ ଯୁବତୀମାନେ, ଆମ ଅଞ୍ଚଳର ସାଧାରଣ ଲୋକମାନେ ଯେଉଁମାନେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଆମ ଅଞ୍ଚଳରେ ଶିଳ୍ପ ନଥିବାରୁ, ସେମାନେ ସେଠି ନିଯୁକ୍ତିର ସୁବିଧା ସୁଯୋଗ ପାଇପାରିବେ। ତେଣୁ ସେଥିପାଇଁ ଆମେ ଗତ 30 ଜୁଲାଇରୁ 10,000ରୁ ଅଧିକ ତିର୍ତ୍ତୋଲ ଜନତାଙ୍କ ସିଗ୍ନେଚର ନେଇ, ସେମାନଙ୍କ 5 ଦଫା ଦାବି ନେଇ ଆମେ ତିର୍ତ୍ତୋଲରୁ ଚାଲି ଚାଲି ଆଜି ଚତୁର୍ଥ ଦିନରେ ଏଠି ପହଞ୍ଚିଛୁ, ଭୁବନେଶ୍ୱରରେ ପହଞ୍ଚିଛୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଉଛୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ଆମର ଦାବିପତ୍ର ଜଣାଇବୁ ଏବଂ ମୋର ଏବଂ ଆମର ତିର୍ତ୍ତୋଲ ଜନତାଙ୍କ ଆଶା ଓ ଭରସା ରହିଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ଏଥିପ୍ରତି କର୍ଣ୍ଣପାତ କରିବେ ଏବଂ ସେଠି ଶିଳ୍ପ ପ୍ରତିଷ୍ଠା କରିବାର ବ୍ୟବସ୍ଥା କରିବେ।